ବର୍ତ୍ତମାନ ରାଜ୍ୟରେ ଜାରି ରହିଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ଜମିରେ ଧାନ କାଟିବାକୁ ଅଧିକାଂଶ ଚାଷୀ ଆଧୁନିକ ମେସିନ୍ ଓ ଯନ୍ତ୍ରପାତି ବ୍ୟବହାର କରି ଧାନ ଅମଳ କରୁଛନ୍ତି। ହେଲେ ଆଧୁନିକ ଯନ୍ତ୍ରପାତି ଯୁଗରେ ମଧ୍ୟ କିଛି ଚାଷୀ ଧାନ କାଟିବାକୁ ପାରମ୍ପରିକ ପଦ୍ଧତି ମଧ୍ୟ ଅନୁସରଣ କରୁଛନ୍ତି। ଏ ପାରମ୍ପରିକ ପଦ୍ଧତି ପାଇଁ କମାରଶାଳରେ ପ୍ରସ୍ତୁତ ବିଭିନ୍ନ ଲୁହାର ଉପକରଣ ବେଶ୍ ଚାହିଦା ରହିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମିରୁ ଧାନ ଅମଳ ପାଇଁ ଯନ୍ତ୍ରପାତିର ଉପଯୋଗ ସହିତ ଦା ଭଳି ଲୌହ ଉପକରଣର ବ୍ୟବହାର ହେଉଛି। ତେଣୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କମାରଶାଳ ବେଶ୍ ଚଳଚଞ୍ଚଳ ହୋଇଛି। କମାରଶାଳରେ ଲୁହା ପିଟି ପିଟି କମାର ସମ୍ପ୍ରଦାୟର ଲୋକେ ଦା ଓ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି। ତେବେ ଏହି କମାରଶାଳର ଚାହିଦା ରହିଥିଲେ ମଧ୍ୟ ଏଭଳି ପାରମ୍ପରିକ ବୃତ୍ତି ସହ ଜଡ଼ିତ ପରିବାର ଅତ୍ୟନ୍ତ ଦୁର୍ଦ୍ଦିନରେ କାଳ କାଟିଥିବା ଦେଖିବାକୁ ମିଳୁଛି। ତେଣୁ ଏଭଳି ପାରମ୍ପରିକ ବୃତ୍ତି ସହ ଜଡ଼ିତ ପରିବାରଗୁଡ଼ିକୁ ଚିହ୍ନଟ କରି ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି।
ଏବେ ତ ଚାଲୁଛି ତ ଆଗ ମେସିନାରୀ ଧନ୍ଦା, ଏବେ ସବୁ ମେସିନରେ ଚାଲିଛି। ଆର କାମ ତ ଏବେ ମୋର ହେଉନାହିଁ। ଆଉ ଖାଲି ଗୋଟେ ସରକାର ଗୋଟେ କେନ୍ ସଂସ୍ଥା ଗୋଟେ କେନ୍ସି ବି ମୋତେ ଦେବାକୁ ନାହିଁ। ଇନେ ଆସିକି ଆଜିକି 30 ବର୍ଷ ରହିଲିନ। ଗୋଟେ ଜାଳ କାମ ଚାଲିଛି, କଟରା କାମ ଚାଲିଛି, ଟଙ୍ଗିଆ କାମ ଚାଲିଛି, ସବୁ କାମ ଚାଲିଛି। ହେଲେ ଯେ ଆଗ ଲେଖା କାମ ନାହିଁ। ନୂଆ ଜିନିଷ ଯିଏ ବନେଇ ପାରିବ ବୋଲେ ବିକି ପାରିବ ବୋଲେ ହେବା। ତାପରେ ଆମର ବଡ଼ ସେ ବନାବା ଲାଗି ଗ୍ୟାରେଣ୍ଟି କାମ। ମୋର ଯେନ୍ କାମ କରିବି ଗ୍ୟାରେଣ୍ଟି କାମ। ମୋର ତ ଆଜି 30 ବର୍ଷ ହେଲା ବହୁତ ଅଛେ। ଏଇ ତ ଖୁଚୁରୁ ଖୁଚୁରୁ ଚଲୁଛି, ଆର୍ କାଁ କରିବି ଆଜ୍ଞା?
ଦା କାଟିଲେ ଯାଇକିରି ଲୋକ ଧାନ ଦାଇ ପାରୁଛନ୍। ଆଜବେଷ୍ଟସ୍ ହେଉଛି, ହେଲେ ବି ସବୁ ଜାଗାରେ ଲାଗି ନାଇଁ ପାରବାକୁ। ଦା ନାଇଁ ନେଲେ, ଲୋକ ନାଇଁ କାଟିଲେ, ଦା ନାଇଁ ପିଟିଲେ ଲୋକ ହଇରାଣ ହେଇଯାଉଛନ୍। ଦା ପିଟିକିରି ଆମେ ଲୋକକୁ ଦେଉଛୁଁ, ସେବା କରୁଛୁଁ, କାମ କରୁଛୁଁ, ଦୁଇ ପଇସା ପାଉଛୁଁ। ଆମର ଦା ପିଟା ନାଇଁ, ଲୁହା କାମ ଆମର ଚାଲିଛି। ଗଭର୍ଣ୍ଣମେଣ୍ଟ କିଛି ଦୃଷ୍ଟି ଦେବାକୁ ନାହିଁ। ଆମେ ବାପ ଅଜା ଦିନୁ ଆମେ କରି କରି ଆସିଲୁ। କିଛି ଗଭର୍ଣ୍ଣମେଣ୍ଟ ଗୋଚର କରବା ନାହିଁ କି କିଛି ଦେବାକୁ ନାହିଁ।